ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ।
ମୁଁ ମଣ୍ଟୁ।
ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସର ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ବର୍ତ୍ତମାନ ଆମେ ଅଛୁ ନୂଆମଣ୍ଡିର ମୁର୍ଗା ମହାଦେବ ମନ୍ଦିରରେ, ଯେଉଁଥିରେ କି ଆପଣମାନଙ୍କୁ ଏଇ ମନ୍ଦିରଟା ବୁଲେଇକି ପୁଣି ଦେଖେଇବି। ଆଉ ଏଇଠି ଗୋଟେ ୱାଟରଫଲ୍ ବି ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ,
ଲୋକ ତ ଯାଉଛନ୍ତି।
ଲୋକ ବି ଯାଉଛନ୍ତି, ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ ଆସୁଛି। ତ ଯିବା ଆମେ ଦେଖିବା ୱାଟରଫଲ୍ଟା କେମିତି କ'ଣ ଅଛି, ଆଉ ମନ୍ଦିରଟାକୁ ବି ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଯିବା ଡେରି ନ କରିକି। ଏଇଟା ଆପଣ ଦେଖିପାରୁଥିବେ ମୁର୍ଗାବାଡ଼ିର ଆଇରନ୍ କୋର୍, ତା ସାଇଡ଼୍ରେ ହିଁ ମନ୍ଦିରଟା। ଯିବା ଆମେ ଭିତରକୁ।
ଏଇଠି ତଳ
ଗରମ ବହୁତ ହେଲାଣି।
ବୋଲବମ୍ ନା।
ରାସ୍ତା ବହୁତ ଖରାପ ଅଛି, ସେଇଥିପାଇଁ ମୋବାଇଲଟା ବହୁତ ହଲୁଛି, ତ ତା ପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ମନ୍ଦିରଟା ଏଇଠି ବୋଧେ। ଆଗକୁ ଯିବାକୁ ରାସ୍ତା। ତ ଇଏ ହେଉଛି ମୁର୍ଗା ମହାଦେବର ମେନ୍ ଗେଟ୍। ଚାରିପଟେ ପୁରା ପାହାଡ଼, ପାହାଡ଼ ମଝିରେ ମନ୍ଦିର। ତ ଦେଖିପାରୁଥିବେ କେମିତି ଭ୍ୟୁ। ସାଇଡ଼୍ରେ ସବୁ ମାର୍କେଟ ଏରିଆ ଅଛି, ଆପଣ ଚାହିଁଲେ ଏଠି ପ୍ରସାଦ ବି ନେଇପାରିବେ ଭୋଗ ଲଗେଇବା ପାଇଁ। ବୋଧେ ଟିକେଟ୍ ବି କାଟିବାକୁ ପଡ଼ିପାରେ। ଟିକେଟ୍ କାଉଣ୍ଟର, ଚପଲ ଫପଲ କୋଉଠି ରଖିବାକୁ ପଡ଼ିବ ନା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର।
ଭୋଗ ପାଇଁ ଟିକେ
ଭୋଗ ପାଇଁ ଏମିତି ଗଲେ କିଛି ଅସୁବିଧା ନାହିଁ ନା, ଭୋଗ ଦରକାର ନାହିଁ।
ଭୋଗ ନାହିଁ ତ?
ଆଚ୍ଛା,
ଏମିତି ପାଇଁ କିଛି ନାହିଁ ତ? କୋଉଠି ଏଇଠି ରଖିଲେ ହବ?
ତ ଆମେ ଭିତରକୁ ଅଲରେଡ଼ି ପଶି ଆସିଛୁ। ତ ଇଏ ହେଉଛି ୱାଟରଫଲ୍କୁ ଯିବାକୁ ରାସ୍ତା। ମୋତେ ଆଗକୁ ଯିବାକୁ ଦେ। ଏଇଟା ସିରିୟସଲି ବହୁତ ମଜା ଆସିବାର ଅଛି ୱାଟରଫଲ୍ରେ। ଗାଧେଇକି ତ ପଳେଇ ଆସିଛି ଆମେ ଆଉ।
ଆରେ ଜିନିଷ ହିଁ ନାଇଁ ବେ।
ହଁ, ଗାମୁଛା ଫାମୁଛା ବି ଧରିନୁ ଆମେ।
ଆରେ କୋଉ ପାଣିଟା ବେ?
କିଏ ଜାଣେ, ମୁଁ ବି ଜାଣିନି। ତ ଦେଖିପାରୁଥିବେ ୱାଟରଫଲ୍ର ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ମନ୍ଦିର। ତ।
ମନ୍ଦିର ବହୁତ ଫାଙ୍କା ଅଛି, କାହିଁକିନା ଶିବ ମନ୍ଦିର ଯେହେତୁ ସୋମବାର ହିଁ ଭିଡ଼ ହେବ, ତ ବାକି ତକ ଦିନରେ ଭିଡ଼ ନଥାଏ। ତ ବାସ୍ ଛୋଟିଆ ଜାଗାଟା, କିନ୍ତୁ ବହୁତ ଭଲ ଜାଗାଟା। ହେଉଛି ମନ୍ଦିର ଦେଖାଉଛି। ମନ୍ଦିର ଠିକ୍ ମନ୍ଦିରକୁ ଲାଗିକି ୱାଟରଫଲ୍ଟା ଅଛି। ୱାଟରଫଲ୍। ଦେଖିପାରୁଥିବେ ପଛପଟେ ଆମର ୱାଟରଫଲ୍। ମୋ ଭଏସ୍ ଆସୁନଥିବ ୱାଟରଫଲ୍ ପାଇଁ। ତ ଇଏ ଥିଲା ଆଜିର ମୁର୍ଗା ମହାଦେବ ଟେମ୍ପଲ୍ ଆଣ୍ଡ ୱାଟରଫଲ୍, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି, କାହିଁକିନା ପୁରା ପାହାଡ଼ ମଝିରେ ୱାଟରଫଲ୍ଟା ଆଉ ପୁରା ପାହାଡ଼ ତଳେ ୱାଟରଫଲ୍ଟା ଅଛି। ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏଠୁ ବାହାରିବା। ଇଏ ଥିଲା ଆଜିର ବ୍ଲଗ୍। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ, ସୋ that ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ନେଇକି ଆସେ।